ଧ୍ୟାୟେହं ବିଶ୍ୱଧାତ୍ରୀ ହୃଦି ନିହିତକରାं ଜ୍ଞାନମୁଦ୍ରାं ଦଧାନାं ଧୋଷ୍ଣାଂ ସବ୍ୟେନ ପଦ୍ମं ନବଘନରୁଚିରାं ଚିତ୍ରବସ୍ତ୍ରୋତ୍ତରୀୟାं ପଦ୍ମସ୍ଥାଂ ମନ୍ଦହାସାं ବିବିଧମଣିଗଣୈର୍ଭୂଷିତାତାଂ ତ୍ରିନେତ୍ରାଂ ଇନ୍ଦ୍ରାଦ୍ୟୌର୍ଦେବସଂଘୈ ସ୍ତୁତପଦକମलं ପୀନବକ୍ଷୋଜनं ରାମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଦର୍ଶନ କରୁଛନ୍ତି ମା ବାଟ ମଙ୍ଗଳାଙ୍କୁ, ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କୁ। ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ବଢ଼ିଯାଇଛି। ଆଉ ଏପଟେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ସେବକ ମହାଶୟ ମା ବାଟ ମଙ୍ଗଳାଙ୍କୁ। ଆମେ ବାଟ ମଙ୍ଗଳା ଦର୍ଶନ କରୁଛେ, ଯେଉଁ ବାଟ ମଙ୍ଗଳା ମା ଯିଏକି ବାଟରେ ଅଛନ୍ତି ଆଉ ଭକ୍ତମାନଙ୍କୁ ବା ସନ୍ତାନମାନଙ୍କୁ ଯିଏ ବାଟ ଦେଖାନ୍ତି। ଆଜି ମହାପ୍ରଭୁଙ୍କର ଯେମିତିକା କି ପ୍ରାତଃ ସମୟରେ ମଙ୍ଗଳ ଆଳତି ବଢ଼ି, ଅବକାଶ ବଢ଼ି, ଅବକାଶ ଜଳ ସମସ୍ତେ ଟିକେ ଭିତରେ ମଧ୍ୟ ଅବକାଶ ବଢ଼ିଗଲାଣି। ଅବକାଶ ଜଳକୁ ସମସ୍ତେ ଟିକେ ଟିକେ ପ୍ରାପ୍ତି ହୁଅନ୍ତି, ସମସ୍ତେ ପାଆନ୍ତି ଅବକାଶ ଜଳ। ଯେଉଁ ଅବକାଶ ଜଳକୁ ମହାପ୍ରଭୁଙ୍କର ଚରଣାମୃତ କୁହାଯାଏ। ଓହୋ, ଏଇଟା ସୁନ୍ଦର। ଆଜି ଯେଉଁମାନେ ସୋମବାର, ଆଜି ଶିବଙ୍କ ବାର, ଆଜି ଶିବଙ୍କ ବାରରେ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ କୃପା ସହିତ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତି। ଆଉ ଆଜି ଯାହା ମନୋକାମନା କରିଥିବେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ମିଳୁଛି, କାରଣ ମା ଭାରି ଖୁସିରେ ଚାହିଁଛି। ଓହୋ, ସତରେ ମା ଯେମିତିକା କି ତ୍ରିନେତ୍ରା। ଆଜି ଆମେ ମାଆଙ୍କୁ ଦର୍ଶନ କରୁଛେ, ପଦ୍ମମାଳିନୀ। ମା ସତେ ଯେମିତି ଆଜି ପଦ୍ମାଳୟ ରୂପ ଧାରଣ କରିଛନ୍ତି, କାରଣ ସେ ହିଁ ଲକ୍ଷ୍ମୀ, ସେ ହିଁ ସରସ୍ୱତୀ, ସେ ହିଁ ଶକ୍ତି, ସବୁ ସିଏ। ସେଥିପାଇଁ କୁହାଯାଏ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଏପଟେ ଘଣ୍ଟି ବାଜିଲା, ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ, ବାଟ ମଙ୍ଗଳାଙ୍କୁ। ଆଉ ଏପଟେ ଗୋଟେ କଥା ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ଯିଏ କହିବ କାଳୀ, ସତେ ଯେମିତି କାଳୀ ମୂର୍ତ୍ତି, ବଡ଼ ବଡ଼ ଆଖି, କାଳୀଙ୍କର ଯେମିତି ବଡ଼ ବଡ଼ ଆଖି। ଆଉ ଶକ୍ତି ତତ୍ତ୍ୱରେ ତ ତାଙ୍କୁ ଦକ୍ଷିଣ କାଳୀ ହିଁ କୁହାଯାଏ। ଆଉ ଏପଟେ ମା ଆମେ ଦର୍ଶନ କରୁଛେ ମଙ୍ଗଳା, ମଙ୍ଗଳମୟୀ, ଜଣେ ମଙ୍ଗଳ ଭବନ, ଜଣେ ମଙ୍ଗଳମୟୀ। ସେଥିପାଇଁ କୁହାଯାଏ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଅଜିର ମାନେ ଅଗଣା। ମହାପ୍ରଭୁ ଦଶରଥଙ୍କ ଅଗଣାରେ ନୃତ୍ୟ କରିବାରେ ଲାଗିଥିଲେ, ଦ୍ରବଂଶ ଦଶରଥ। ଓହୋ, କେଡ଼େ ସୁନ୍ଦର ଇଏ ଗଳାର ହାର। ମାଆଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଆଜି ଆମେ ବାଟ ମଙ୍ଗଳାଙ୍କୁ ଯେଉଁ ଦର୍ଶନ କରୁଛେ ଶକ୍ତି ତତ୍ତ୍ୱରେ, ବାସ୍ତବରେ ମାତୃଶକ୍ତି ହିଁ କେବଳମ। ଯେପର୍ଯ୍ୟନ୍ତ ଜୀବ ମାତୃକୃପା ଲାଭ କରିନି, ସେ ପର୍ଯ୍ୟନ୍ତ ତାର କେବେ ଅଗ୍ରଗତି ବା ଉନ୍ନତି ହେଇନି ବା ସିଏ ବଢ଼ି ମଧ୍ୟ ନାହିଁ। ଆଶ୍ଚର୍ଯ୍ୟ କଥା, ମା କ'ଣ କରେ ଗୁରୁ ରୂପରେ ଶିଷ୍ୟକୁ ବା ତାର ସନ୍ତାନକୁ, ଯେମିତି ଗୁରୁ ଶିଷ୍ୟକୁ ଗଢ଼ିଥାନ୍ତି, ସେମିତି ମା ତାର ସନ୍ତାନକୁ ଗଢ଼ିଥାଏ। ଜନ୍ମଠାରୁ ନେଇ ତା ହାତ ପାଇ ଗୋଡ଼ ପାଇବା ଚାଲିବା ପର୍ଯ୍ୟନ୍ତ, ବା ଯେମିତି କହନ୍ତିନି ମୁଣ୍ଡକୁ ହାତ ପାଇବା ପର୍ଯ୍ୟନ୍ତ। ଯେଉଁଦିନ ଚାଉଳ ଆଞ୍ଜୁଳି ଟେକି ଦିଏ, ସେଇଦିନଠାରୁ ଯେ ମୁଁ ତତେ ଆଉ କାହା ଜିମା ଦେଲି। ଏ ହେଉଛି ମା। ମା ତ ସଦାବେଳେ ମା। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏତେ ସୁନ୍ଦର ଭାବରେ ଦୁର୍ବାଙ୍କୁର ଲଗେଇଛନ୍ତି, ଯାହାଙ୍କୁ କୁହାଯାଏ ଇଏ ଯେଉଁ ଦୁବ, ମହାପ୍ରଭୁ ମଧ୍ୟ ଦୁବ ଧାରଣ କରନ୍ତି, ମା ମଧ୍ୟ ଦୁବ ଧାରଣ କରିଛି।
ଦୁର୍ବାଙ୍କୁର, ଏ ଦୁବ ଘାସ। କିନ୍ତୁ ମହାପ୍ରଭୁ ଯେତେବେଳେ ଆସନ୍ତି, ବିଶେଷ କରି ରଥଯାତ୍ରା ସମୟରେ ଟାହିଆ ଆଗରେ ଦୁବ କେରାଟି ଥାଏ। ତେଣୁକରି ତାଙ୍କୁ କୁହାଯାଏ ବୈଦିକ ମାନେ ଶ୍ଲୋକରେ କୁହାଯାଏ, ବୈଦିକ ମନ୍ତ୍ରରେ, କାଣ୍ଡାତ୍ କାଣ୍ଡାତ୍ ପ୍ରରୋହନ୍ତି ପରୁଖ ପରୁଖସ୍ପରି। ଅର୍ଥାତ୍ କାଣ୍ଡ କାଣ୍ଡ ହେଇକି ଦୁବ ଗୁଡ଼ିକ ଅତି ନମ୍ର ସରଳ। ଦୁବ ଘାସ ଯେଉଁଠି ଥିବ ଗାଲିଚା, ସେଠି ସମସ୍ତେ ବସିଯାଆନ୍ତି, କିଏ ଗଡ଼ି ପଡ଼ନ୍ତି। ପାର୍କ ମାନଙ୍କରେ ଦେଖିବେ, ପାର୍କରେ ମୁଖ୍ୟ ଆକର୍ଷଣ ସବୁଠୁ ହୋଇଥାଏ ଦୁବ। ଆମେ ଯେତେ ପାର୍କକୁ ଯିବା, ସେଥିରେ ବିନା ଦୁବରେ ପାର୍କ ନାହିଁ। ଦୁବ ଘାସ ଆଉ ଇଏ ଅମର, ଦୁବ ଘାସଟି ଅମର, ଅମରତ୍ୱ ଲାଭ କରିଛି ମହାପ୍ରଭୁଙ୍କ ଠାରୁ। ତେବେ ଆମେ ଦେଖୁଛେ ମହାପ୍ରଭୁଙ୍କ ପାଖରେ କେତେ ସବୁ ଅଳଙ୍କାର ଲାଗିହେଲାଣି। ମା କ'ଣ କରିଛନ୍ତି ନା ସେମିତି ଅଳଙ୍କାର ବିମଣ୍ଡିତା ହେଇକି ମା ମଧ୍ୟ ଅଛନ୍ତି। ଆଉ ଗୋଟିଏ ଗୋଟିଏ ପୁଷ୍ପ ମଧ୍ୟ ଯେଉଁ ଭକ୍ତମାନେ ପ୍ରଦାନ କରୁଛନ୍ତି, ସେ ପୁଷ୍ପ ମଧ୍ୟ ମାଙ୍କୁ ଅର୍ପଣ କରାଯାଉଛି। ତେଣୁ ଆମେ ମାଙ୍କ କଥାରେ ଦେଖିବା, ଯେତେବେଳେ କୁହାଯାଏ ମାଙ୍କ କୃପା ରକ୍ଷା କରିବା ପାଇଁ ଭକ୍ତକୁ ବା ସନ୍ତାନକୁ ମା କ'ଣ କରେ? ଉଗ୍ର ନାଦ କରିଥାଏ ଦୀପ। ଟଣ୍ଟ ଟଣ୍ଟ ଟଣ୍ଟା ପ୍ରକଟ ମଟ ମଟା ନାଦ ଘଣ୍ଟାಂ ବହନ୍ତି, ସ୍ଫେଂ ସ୍ଫେଂ ସ୍ଫେଙ୍କାର କାରା ଟକଟକିତ ହସା ନାଦ ସଂଘଟ ଭୀମା, ଲୋଲଂ ମୁଣ୍ଡାଗ୍ରମାଲା ଲଲହ ଲହ ଲହ ଲୋଲ ଲୋଲାଗ୍ରେ ରାବಂ ଚର୍ଚନ୍ତି ଚଣ୍ଡମୁଣ୍ଡಂ ମଟ ମଟ ମଟିତಂ ଚର୍ଚୟନ୍ତି ପୁନାତୁ। ଯିଏ ଟଣ୍ଟ ଟଣ୍ଟ ଏ ପ୍ରକାର ଉଗ୍ର ଘଣ୍ଟାନାଦ ପୂର୍ବକ ସ୍ଫେଂ ସ୍ଫେଂ ରବ କରୁଥାନ୍ତି, ଦାନ୍ତକୁ ଦାନ୍ତରେ ଘର୍ଷଣ କରି ଭୀମ ମୂର୍ତ୍ତିରେ ଟକଟକ ଶବ୍ଦରେ ହାସ୍ୟ କରନ୍ତି, ଆଉ ଲଲହ ଲହ ଲହ ଶବ୍ଦରେ ଉଗ୍ର ରବ କରି ସତୃଷ୍ଣ ଭାବରେ ମୁଣ୍ଡମାଳାକୁ ଚର୍ବଣ କରିଦିଅନ୍ତି। କାହିଁକି ନା କେବଳ ଭକ୍ତକୁ ରକ୍ଷା କରିବା ପାଇଁ, ସନ୍ତାନକୁ ରକ୍ଷା କରିବା ପାଇଁ, ଦୁର୍ଗତିରୁ ଉଦ୍ଧାର କରିବା ପାଇଁ। ଏପଟେ ପ୍ରଣାମ ଜଣେଇଲେଣି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଏପଟେ ବେଶ ମଧ୍ୟ ମହାପ୍ରଭୁଙ୍କର ମାନେ ବଢ଼ିଲାଣି, ଆପଣ ଦେଖୁଛନ୍ତି। ଆଉ ବେଶ ବଢ଼ିବା ସହିତ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଯେମିତିକା ଆପଣ ଦେଖିବେ 14 ଥର ପ୍ରଣାମର ତା କୁହାଯାଇଛି ସିଂହର ବର୍ଣ୍ଣନା, ସେଠି ବାରମ୍ବାର ପ୍ରଣାମ କରିଛନ୍ତି। ବ୍ରହ୍ମା ବାରମ୍ବାର ପ୍ରଣାମ କରିଛନ୍ତି ମହାପ୍ରଭୁଙ୍କୁ, ଶଙ୍କର ଭଗବାନ ବାରମ୍ବାର ପ୍ରଣାମ କରିଛନ୍ତି। ଏମିତିକି ବ୍ରହ୍ମା ଶଙ୍କର ପ୍ରଣାମ ମୁଦ୍ରାରେ ହିଁ ରହିଯାଇଛନ୍ତି ଭୋଗମଣ୍ଡପ କାନ୍ଥରେ। ତେଣୁ ସେଇ ମା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତୁ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ।